ଯଦି କିଏ କହେବା ଭାରତ ନ ଆଉ ଜାତି ନାଇଁନ, ଜାତି ସମାପ୍ତ ହେଇଯାଇଛେ, ତ ସେ ଦୁଇଟା କଥା ଭିତରୁ ଗୋଟେ କଥା କରୁଛି। ପହେଲା, ସେ ତ ଝୁଟ କହୁଛେ, ନା ହେଲେ ତାର ଜୀବନରେ ଜାତି କେବେ ଭୋଗ ହିଁ ନାଇଁ କରେ।
Too hype in the party.
ନମସ୍କାର ଓଡ଼ିଶା, ଆପଣମାନେ ଦେଖୁଛନ୍ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଜନାବାଜ ଓଡ଼ିଶା। ଆଜି ଆମେ ଏଇ ଭିଡ଼ିଓରେ କଥା ହେମା, ଭାରତ ନେ ଜାତି ବ୍ୟବସ୍ଥା ଅଛି କି ନାଇଁନ। କାଏଁ ଯେ କି କିଛି କହେସନ୍ କି ଜାତି ଆଉ କାଇଛି, ଜାତି ତ ହଟିଗଲାନ। ତ ଆସୁନ୍ ଜାନମା ସତ୍ କାଣା ଏ, ଜାତି ଅଛେ କି ନାଇଁନ। ଆର୍ ଜାନବାର ପୂର୍ବରୁ ଥରେ ଏଇ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦଉନ୍, ପଛେ ସୋର ହେବା ନାଇଁ ହେବା। ସତ୍ କାଣା ଏ, ଜାତି ଆଜି ଜିନ୍ଦା ଅଛେ କି ନାଇଁନ? ସତ୍ ହଉଛେ, ଜାତି ଆଜି ବି ଜିନ୍ଦା ଅଛି, କିନ୍ତୁ ସେ ଖୋଲାମେଲାରେ ନାଇଁନ। ସେ ଚୁପଚାପ ସିଷ୍ଟମ ଭିତରେ ଲୁଚି କରି କାମ କରସି। ଆଜି ଜାତି ସ୍କୁଲନେ ବି ଅଛେ, ଗାଁ ଗଲିରେ ବି ଅଛେ, ଆର୍ ଗାଲିରେ ବି ଅଛେ, ଆଉ ମନ୍ଦିରେ ବି ଅଛେ, ଆଉ ଚାକିରିରେ ବି ଅଛେ। ଯେନ୍କେ ଯିବ ନା, ପଚରା ଯାଏସି ତୁମର ନାଁ କାଣା ହେ, ତୁମର ଗାଁ କାଣା ହେ, ଆର୍ ମେନ୍ ରହେଲା ତୁମର ସରନେମ୍ କାଣା ହେ। ଆର୍ ସେହି ସରନେମ୍ ଦେଖିକରି ତୁମର ଔକାତ, ତୁମର ସ୍ଥାନ ନିର୍ଣ୍ଣୟ କରାଯାଏସି। ଇନୁ ଗାଲି ସାଙ୍ଗେ ସୁଯୋଗ ଛିନି ନିଆଯାଏସି। ଇନୁ ହାତ ଉଠାବାର ସାଙ୍ଗେ ରାସ୍ତା ବନ୍ଦ କରି ଦିଆଯାଏସି। ସ୍କୁଲର ଭୋଜିରେ ବାଣ୍ଟି ପାରବ କି ନାଇଁ ପାର, ସେଟା ବି ଜାତି ନିର୍ଦ୍ଧାରଣ କରସି। ବିବାହର କଥା ଆସିଲେ ପହେଲା ଜାତି ମନେ ପଡ଼ସି। ଜାତି, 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 I don't like it. ଲୋକେ କହେସନ୍ ଏବେ ସବୁ କିଛି ବଦଲିଗଲା, କିନ୍ତୁ ସତ୍ ହେଉଛେ ସିଷ୍ଟମ ବଦଲିନି, ସିଷ୍ଟମ କେବଳ କହିବାର ଭାଷା ବଦଲେଇଛି। ଯେତେବେଲେ କେହି ଦଲିତ, ଆଦିବାସୀ କିମ୍ବା ପଛୁଆ ବର୍ଗର ଛୁଆ ଆଗକେ ବଢ଼ବାର ଚେଷ୍ଟା କରସି, ସବୁନୁ ପହିଲା କୁହାଯାଏସି, ତୁମେ ତ ସବୁ କିଛି ମାଗଣାରେ ପାଇଛ। କିନ୍ତୁ କେହି ପଚରାନ୍ ନାଇଁ ଶତାବ୍ଦୀ ଧରି କାଣା ଛିନା ଯାଇଥିଲା। କେହି ପଚରାନ୍ ନାଇଁ ସମାନ ସୁଯୋଗ କେବେ ମିଲିଥିଲା। ଖାଲି ରିଜର୍ଭେସନକେ ବିରୋଧ କରବେ। ରିଜର୍ଭେସନ କେନ୍ସି ଭିକ୍ଷା ନୁହେଁ ସେ, ଇଟା ହେଉଛେ ପିଢ଼ି ପିଢ଼ି ଧରି ହେଇଥିବା ଅନ୍ୟାୟର ଉତ୍ତର। ଏହା ହେଉଛେ ସମାନତାକେ ପହଞ୍ଚାବାର ସିଢ଼ି, କାହାକେ ତଲେ ପକାବାର ଅସ୍ତ୍ର ନୁହେଁ ସେ। ଯଦି ସମାନତା ଥିତା, ତେବେ ରିଜର୍ଭେସନ ଆବଶ୍ୟକତା କାଏଁ ଯେ ଥିତା? ଯଦି ସୁଯୋଗ ସମାନ ଥିତା, ତେବେ ଏତେ ଭୟ କାଏଁ ଯେ ଥିତା? ତୁମେ ଏତେ କାଏଁ ଯେ ଡରତ? ଭାରତୀୟ ସଂବିଧାନ ସ୍ପଷ୍ଟ କହେସି, ଆର୍ଟିକଲ 15 ଭେଦଭାବ ଶିଖେ ନାହିଁ। ଆର୍ଟିକଲ 16 ସୁଯୋଗରେ ସବକୁ ସମାନତା ଦେସି। ଏହା କେନ୍ସି ଦୟା ନୁହେଁ ସେ, ଏହା ଅଧିକାର, ଏହା ନ୍ୟାୟ। କିନ୍ତୁ ଦୁଃଖର କଥା, ଆଜି ଯେତେବେଲେ ଜାତିର ସତ୍ କଥା କୁହାଯାଏସି, ସତ୍ କହୁଥିବା ଲୋକକେ ସବୁନୁ ପହିଲା ଟାର୍ଗେଟ କରାଯାଏସି। ପ୍ରଶ୍ନ କଲେ ଦେଶଦ୍ରୋହୀ, ଅଧିକାର ମାଗଲେ ଗଦ୍ଦାର। ଭାବୁନ୍, ଯଦି ଜାତି ସତେ ସମାପ୍ତ ହେଇଯାଇଥିତା, ତେବେ ଆଜି ଲୋକେ ନିଜର ଜାତି ଲୁଚାବାରକେ କାଏଁ ଯେ ବାଧ୍ୟ ହେତେ? ନାମ ବଦଲାବାରକେ କାଏଁ ଯେ ଭାବତେ? ସତ୍ ହେଉଛେ, ଜାତି ସମାପ୍ତ ହେଇନି, ଜାତି କେବଳ ନୂଆ ମୁହଁ ପିନ୍ଧିଛେ। ଆଉ ଗୋଟେ କଥା ଶୁନ, ଜବ ତକ୍ ଆମେ ଇ ସତ୍ୟକେ ମାନବାରକେ ଡରୁଥିମା, ଆଉ ଲଢ଼ବାର୍ ଲାଗି ବି ଡରୁଥିମା, କହେବାର୍ ଲାଗି ବି ଡରୁଥିମା, ସେ ପର୍ଯ୍ୟନ୍ତ ସମାନତା ଖାଲି ବହିରେ ରହେବା, ଏଇଟା ୟାଦ ରଖିଥିବ। ଆଉ ଗୋଟେ କଥା ବୁଝୁନ୍, ଜାତି ସବୁବେଲେ ଗାଲି ନୁହେଁସେ, ଆର୍ ଜାତି ସବୁବେଲେ ହିଂସା ବି ନୁହେଁ। ଜାତି ସେତେବେଲେ ବି ଥିସି ଯେତେବେଲେ ଆପଣଙ୍କୁ ଚୁପଚାପ ପଛକେ ହଟେଇ ଦିଆଯାଏସି। ଯେତେବେଲେ ପ୍ରଶ୍ନ କରାଯିବା, ସେତେବେଲେ କୁହାଯିବା, ଜାତିର କଥା କହ ନାଇଁ, ସମାଜକେ ବାଣ୍ଟୁଛ। କିନ୍ତୁ ସତ୍ ହେଉଛେ, ସମାଜକେ ବଣ୍ଟା ନାଇଁ ଯିବା, ସମାଜ ଆଗନୁ ବଣ୍ଟା ହେଇକରି ଅଛି, ଆଉ କେବଳ ସେହି ଜାତିକେ ଦେଖବାର୍ ଲାଗି ଆମେ ଡରୁଛୁ। ଆଉ କିଛି କହେସନ୍ କି ସେଟା ଆଗ ହଉଥିଲା, ଏଛେନ୍ ଆଉ ହଉଛି କେଁ? ଭାଇ, ଏଛେନ୍ ବି ହଉଛେ। ଆର୍ ଯଦି ଇତିହାସକେ ଭୁଲି ଯିମା ହିଁ ସମାଧାନ ଆଏ, ତେବେ ନ୍ୟାୟର କଥା କାଏଁ ଯେ ଲାଗମା? ଆମେ ଭାବସୁଁ ଜାତି ମାନେ କେବଳ ଗାଁ, ମନ୍ଦିର ଆର୍ ପୁରୁଣାର କଥା, କିନ୍ତୁ ସତ୍ ହେଉଛେ ଜାତି ଆଜି ଆମର ଦୈନନ୍ଦିନ ଜୀବନର ସବୁନୁ ସାଧାରଣ ନିଷ୍ପତ୍ତି ଗୁଡ଼ିକରେ ଲୁଚିଛି। କାହାକେ ଘରକେ ଡାକବେ, କାହାର ସାଙ୍ଗେ ଖାଇବେ, କାହାର ସାଙ୍ଗେ ମିଶବେ, ଏ ସବୁ ନିଷ୍ପତ୍ତି ସବୁ ସମୟ ଜାତି ନିର୍ଦ୍ଧାରିତ କରସି। ଆଉ କେହି କହ ନାଇଁ ଯେ ମୁଇଁ ତମର ଜାତି ଦେଖିକରି ତମକୁ ଅଲଗା କରୁଛେଁ ବୋଲି। କିନ୍ତୁ କୁହାଯାଏସି ଘରର ନିୟମ ଏନ୍ତା, ପଡ଼ୋଶୀ ମାନେ କାଣା କହେବେ, ସମାଜ ମାନବା କି ନାଇଁ। ଆଉ ତୁମେ ମାନେ ବି ଜାନିଥିବ ଯେ ଇ ସମାଜ ଶବ୍ଦଟା ନା ସବୁ ସମୟ ଜାତିର ସବୁନୁ ସୁରକ୍ଷିତ ଢାଲ ହେଇକରି ରହେସି। ଆଉ ଆଜି ସବୁନୁ ଆଧୁନିକ ଭେଦଭାବ ମେରିଟ ନାଁରେ ହେସି।
ପ୍ରଶ୍ନ କରାଯାଏସି, ତୁମେ କେତେ କ୍ୟାପେବୁଲ, ତୁମର ଷ୍ଟାଣ୍ଡାର୍ଡ କାଣା? କିନ୍ତୁ କେହି ନାଇଁ ପଚରାନ୍, ତୁମେ କେନ୍ ପରିସ୍ଥିତିରୁ ଆସିଛ, ତୁମେ କେତେ ଅଭାବ ଭିତରୁ ଲଢ଼ି ଇନକେ ପହଞ୍ଚିଛ। ଯେନ୍ ଛୁଆ କୋଚିଂ, ଟ୍ୟୁସନ, ଇଣ୍ଟରନେଟ ଇ ସମର୍ଥନ ମଧ୍ୟରେ ବଡ଼ ହେସି, ଆଉ ସେ ଛୁଆ ସରକାରୀ ସ୍କୁଲ, ଭଙ୍ଗା ବେଞ୍ଚ ଆଉ ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ବଢ଼ି ଉଠ୍ସି, ଦୁଇ ଜଣକୁ କମ୍ପେୟାର କରବାଟା ଏଇଟା ନ୍ୟାୟ କେଁ? ଆଉ ମେରିଟ କଥା କହିବାର ପୂର୍ବରୁ ଇଟା ପଚରାବାର ଦରକାର, ସୁଯୋଗ କେତେ ସମାନ ଥିଲା? ଜାତି ବ୍ୟବସ୍ଥା ଖାଲି ଭେଦଭାବରେ ନୁହେଁ, ଚୁପ୍ ରହିବାର ଥି ମଧ୍ୟ ଜିଇଥିସି। ଯେତେବେଲେ ଅନ୍ୟାୟ ଦେଖିକରି ଆମେ କିଛି ନାଇଁ କହୁଁ, ସେହି ମୁହୂର୍ତ୍ତରେ ଆମେ ସିଷ୍ଟମକେ ଆର୍ ଶକ୍ତିଶାଳୀ କରସୁଁ। କେହି ଭାବସନ୍, ମୋର୍ ସାଙ୍ଗେ ତ ନାଇଁ ହେବାର୍, ତ ମୁଇଁ କାଏଁ ଯେ କହେମି? କିନ୍ତୁ ଇତିହାସ କହେସି, ଆଜି ଯାହା ଅଲଗା ଲୋକର ସାଙ୍ଗେ ହେଇଛେ, କାଲି ସେହି ତୁମର ସାଙ୍ଗେ ବି ହେଇପାରେ। ଚୁପ୍ ରହିବାର ନିରପେକ୍ଷତା ନୁହେଁ, ଚୁପ୍ ରହିବାଟା ହେଉଛି ଅନ୍ୟାୟ ପକ୍ଷରେ ସାମିଲ ହେବା। ପ୍ରଶ୍ନ ଏଇଟା ନୁହେଁ ଯେ ଜାତି ଅଛେ କି ନାଇଁ, ପ୍ରଶ୍ନ ହେଉଛେ ଆମେ ଏଟାକେ ମାନବାରକେ ସାହସ କରୁଛୁ କେଁ? ଆଉ ଯେନ୍ ଦିନ ଆମେ କହିପାରମା ହଁ ସମସ୍ୟା ଅଛେ, ସେଦିନ ସମାଧାନର ରାସ୍ତା ଖୁଲବା। ଭବିଷ୍ୟତ ସେତେବେଲେ ନ୍ୟାୟସଙ୍ଗତ ହେବା ଯେତେବେଲେ ନା ନୁହେଁ କାମ ଦେଖାଯିବା, ଜାତି ନୁହେଁ ଯୋଗ୍ୟତା ସାଙ୍ଗେ ପରିସ୍ଥିତିକେ ମଧ୍ୟ ବୁଝାଯିବା। ଏହା କେନ୍ସି ଦୟାର ଯୁଦ୍ଧ ନୁହେଁ, ଏହା ନ୍ୟାୟର ଯୁଦ୍ଧ। ଲାଷ୍ଟରେ ଏତ୍କି କହେମି, ଇ ଭିଡ଼ିଓଟା ନଫରତ ଲାଗି ନୁହେଁ ସେ, ଏହା କାହାରିର ବିରୋଧରେ ବି ନୁହେଁ ସେ, ଏହା ସେ ସତ୍ୟ ଲାଗି ଯାହାକେ ଦବା ଯାଇଛି। ଯଦି ଆପଣ ବି ମାନୁଛନ୍ ଯେ ମଣିଷର ପରିଚୟ ତାଙ୍କର ମେହନତ ହେବାର ଦରକାର, ତାଙ୍କର ଜାତି ନୁହେଁ, ତେବେ ଇ ସ୍ୱରକେ ଆଗକେ ବଢ଼ଉନ୍, ଚୁପ୍ ନାଇଁ ରହୁନ୍। କାରଣ ଚୁପ୍ ରହିବାଟା ହେଉଛେ ଅନ୍ୟାୟର ପହଲା ରାସ୍ତା। ଆଉ ସେ ରାସ୍ତାକେ ଯଦି ତୁମେ ଯାଉଛ, ତୁମେ ଯାଅ ଭାଇ, ମନା ନାଇଁ ତମକୁ। ଆର୍ ଯଦି ବି ଯାଉଛ, ଇ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିକିନା ଯାଅ।